ଚର୍ଚ୍ଚାରେ କୋଇଡା ବିଡ଼ିଓ। କୋଇଡା ବିଡ଼ିଓ ପଲ୍ଲବୀ ରାଣୀ ରାଜଙ୍କୁ ମାଡ଼। ବିଡ଼ିଓଙ୍କ ସମେତ ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ ବିଡ଼ିଓଙ୍କ ବାପା ଓ ଭାଇ। ଥାନାରେ ଏତଲା ଦେଲେ ବିଡ଼ିଓ। ବାପା ରମେଶ ରାଜ ଗିରଫ ଓ ଭାଇ ଫେରାର। ଗତକାଲି ରାତି 10 ଘଟିକା ସମୟରେ ବିଡ଼ିଓ ପଲ୍ଲବୀ ରାଣୀ ରାଜଙ୍କ ବାସଗୃହକୁ କୌଣସି କାରଣରୁ ତାଙ୍କର ବାପା ଓ ଭାଇ ଅଚାନକ ଆସିଥିଲେ। ଏ ସମୟରେ ସେମାନେ ଏକ ବଡ଼ ବାଡ଼ି ସାହାଯ୍ୟରେ ବିଡ଼ିଓଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ବିଡ଼ିଓଙ୍କୁ ବଞ୍ଚାଇବା ପାଇଁ ବ୍ଲକ ସହକାରୀ ଯନ୍ତ୍ରୀ ଅଭିଷେକ ପାଣିଗ୍ରାହୀ ଆସିଲା ବେଳକୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏନେଇ କୋଇଡା ବିଡ଼ିଓ ଥାନାରେ ଏତଲା ଦେଲେ ପରେ ମାମଲା ରୁଜୁ କରି 34/2023 ଅନୁଯାୟୀ ବାପାଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ ଭାଇ ସଂଗ୍ରାମ ଫେରାର ରହିଛନ୍ତି।
ଆଜ୍ଞା, ମୁଁ ତାଙ୍କ ବାପା।
ଆଜ୍ଞା।
ହଁ, ସେ ଥାନାକୁ ଆସିଛୁ, ସେ ଯେହେତୁ ଇଞ୍ଜର୍ଡ ହେଇଛି, ଆମେ ସେଥିପାଇଁ ଆସିଛୁ। ନାଇଁ, ସେମିତି ନୁହଁ। ଆମେ ସରକାରଙ୍କର ସ୍ପେସିଫିକ୍ ଏଇଭଳି ଯିଏ କରୁଛି ତାଙ୍କ ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ହୋମ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ସେ ଯଥେଷ୍ଟ ପଦକ୍ଷେପ ନେଇପାରିବେ।
ସାର୍, ମାଡ଼ କ'ଣ ପାଇଁ ହେଲା?
ସାର୍ ଇନକ୍ୱାରି କରିବେ, ଆମର ତ କିଛି କରିବାର ନାହିଁ।
ନା, ଆପଣ କ'ଣ ଅଭିଯୋଗ
ଆପଣ ଅଭିଯୋଗ କ'ଣ ଦେଇଛନ୍ତି?
ଆମେ ଅଭିଯୋଗ କରିନୁ।
ତାହେଲେ ଥାନାକୁ କ'ଣ ପାଇଁ ଆସିଥିଲେ?
ଆମେ ଖାଲି ଆସିଛୁ ଇଣ୍ଟିମେସନ ଦେଇ ଯେ ସାର୍ ଏମିତି ହେଇଛି ବୋଲି।
ମାନେ କ'ଣ ହେଇଛି?
ଅଭିଯୋଗ କରିନାହାନ୍ତି, ଏଫଆଇଆର ଦେଇନାହାନ୍ତି?
ନା, ଆମେ ଦେଇନୁ।
କୋଇଡା ବିଡିଓଙ୍କୁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ତାଙ୍କ କ୍ୱାର୍ଟର ଯାଇ ଚିକିତ୍ସିତ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରିଛନ୍ତି। ତାହେଲେ ବିଡିଓଙ୍କ ବାପା ଓ ଭାଇ ତାଙ୍କୁ କ'ଣ ପାଇଁ ମାଡ଼ ମାରିଛନ୍ତି, ତାହା ନେଇ କାରଣ ଅସ୍ପଷ୍ଟ ରହିଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।